ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବଡ଼ କଥା ହେଉଛି, ଇରାନ- ଆମେରିକା ଯୁଦ୍ଧକୁ ନେଇ ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି, ଇରାନରେ ଖସି ପଡ଼ିଥିବା ଆମେରିକୀୟ ପାଇଲଟ୍ ଜୀବିତ ଉଦ୍ଧାର ହୋଇଛନ୍ତି। ଏହି ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି। ପାଇଲଟଙ୍କୁ ସୁରକ୍ଷିତ ଉଦ୍ଧାର କରିଛି ଆମେରିକା ସେନା। ତେବେ ଟୁଇଟ୍ କରି ସୂଚନା ଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ରେସ୍କ୍ୟୁ ଅପରେସନ ବେଳେ ଜୋରଦାର ଗୁଳି ବିନିମୟ ହୋଇଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ଇରାନ ସେନା ଆମେରିକା ସ୍ପେଶାଲ ଫୋର୍ସେସ ମଧ୍ୟରେ ଗୁଳି ବିନିମୟ ହୋଇଛି। ଆମେରିକାର ଦୁଇଟି ଫାଇଟର ଜେଟ୍କୁ ଖସାଇ ଦେଇଥିଲା ଇରାନ। ପୂର୍ବରୁ ଜଣେ ପାଇଲଟ ଉଦ୍ଧାର ହୋଇଥିବା ବେଳେ ଅନ୍ୟ ଜଣେ ନିଖୋଜ ଥିଲେ। 2 ଦିନ ହେଲା ସର୍ଚ୍ଚ ଅପରେସନ ଚାଲିଥିଲା ଏବଂ ଆମେରିକା ସେନା, ଇରାନର ସ୍ଥାନୀୟ ଲୋକେ ମଧ୍ୟ ଖୋଜାଖୋଜି ଜାରି ରଖିଥିଲେ। ବର୍ତ୍ତମାନ ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି ଯେ ନିଖୋଜ ଥିବା ପାଇଲଟକୁ ଉଦ୍ଧାର କରାଯାଇଛି। ଏଥିପାଇଁ ଇରାନ ସୈନ୍ୟ ଏବଂ ଆମେରିକା ମିଲିଟାରୀ ଫୋର୍ସେସ୍ ମଧ୍ୟରେ ଗୁଳି ବିନିମୟ ହୋଇଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ଇରାନ ଏବଂ ଆମେରିକା ତରଫରୁ ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିଥିଲା। ଅନ୍ୟପଟେ ଇରାନ ମଧ୍ୟ ଆମେରିକା ଯେଉଁ ପାଇଲଟ ରହିଥିଲେ ତାଙ୍କୁ ଉଦ୍ଧାର କରିବା ପାଇଁ ପୁରସ୍କାର ରାଶି ମଧ୍ୟ ଘୋଷଣା କରିଥିଲା। ୟା ଭିତରେ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି ଯେ ନିଖୋଜ ଥିବା ପାଇଲଟ ଉଦ୍ଧାର ହୋଇଛନ୍ତି ବା ଜୀବିତ ଥିବା କଥା କୁହାଯାଉଛି। ତାଙ୍କୁ ପାଇଲଟଙ୍କୁ ସୁରକ୍ଷିତ ଉଦ୍ଧାର କରିଛି ଆମେରିକା ସେନା। ଟୁଇଟ୍ କରି ଏନେଇ ସୂଚନା ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ରେସ୍କ୍ୟୁ ଅପରେସନ ବେଳେ ପୁଣି ଥରେ କହି ରଖୁଛୁ, ଆମେରିକା ଏବଂ ଇରାନ ମଧ୍ୟରେ ରେସ୍କ୍ୟୁ ଅପରେସନ ଭିତରେ ଜୋରଦାର ଗୁଳି ବିନିମୟ ହୋଇଥିଲା। ଇରାନ ସେନା ଏବଂ ଆମେରିକା ସ୍ପେଶାଲ ଫୋର୍ସେସ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଆମେରିକାର ଦୁଇଟି ଫାଇଟର ଜେଟ୍କୁ ଖସାଇ ଦେଇଥିଲା ଇରାନ ଏବଂ ଏହି ଫାଇଟର ଜେଟ୍ରେ ଜଣେ ପାଇଲଟ୍ ନିଖୋଜ ଥିଲେ ଏବଂ ଏହି ନିଖୋଜ ପାଇଲଟଙ୍କୁ ଉଦ୍ଧାର କରିବା ପାଇଁ ଇରାନ ତରଫରୁ ମଧ୍ୟ ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ଅନ୍ୟପଟେ ଇରାନ ଏବଂ ଆମେରିକା ମିଳିତ ଭାବରେ ପାଇଲଟଙ୍କୁ ଖୋଜାଖୋଜି ଜାରି ରଖିଥିଲେ ଏବଂ ୟା ଭିତରେ 2 ଦିନ ପରେ ନିଖୋଜ ଥିବା ପାଇଲଟ ଉଦ୍ଧାର ହୋଇଥିବା ନେଇ ଡୋନାଲ୍ଡ ଟ୍ରମ୍ପ ସୂଚନା ଦେଇଛନ୍ତି। ଅଧିକ ସୂଚନା ପାଇଁ ମୋ ସହଯୋଗୀ ପ୍ରଜ୍ଞା ପରିମିତା ପତ୍ରୀ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରଜ୍ଞା, ଟିକେ ଜାଣିବାକୁ ଚାହିଁବୁ, ଯେଉଁ ପାଇଲଟଙ୍କୁ ଖୋଜାଖୋଜି କରାଯାଉଥିଲା, ଇରାନ ପୁରସ୍କାର ରାଶି ଘୋଷଣା କରିଥିଲା ଯଦି ତାଙ୍କୁ ଉଦ୍ଧାର କରିବା ପାଇଁ ଯିଏ ତାଙ୍କୁ ନିଖୋଜ ଖବର ଦେବ। ତେବେ ଟିକେ ଅପଡେଟ୍ ଜାଣିବାକୁ ଚାହିଁବା, ପ୍ରକୃତରେ ଡୋନାଲ୍ଡ ଟ୍ରମ୍ପ ଯେଉଁ ଟ୍ୱିଟ୍ କରି ଜଣାଇଛନ୍ତି ବା ଯେଉଁ ସୋସିଆଲ ମିଡ଼ିଆରେ କହିଛନ୍ତି ଯେ ପାଇଲଟ ଉଦ୍ଧାର ହୋଇଛନ୍ତି ବୋଲି, କ'ଣ ଅପଡେଟ୍ ରହିଛି?
ଦେଖନ୍ତୁ, ବର୍ତ୍ତମାନ ତାଙ୍କର ଉଦ୍ଧାରକୁ ନେଇକି ନିଜେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜର ଟ୍ରୁଥ ସୋସିଆଲ ଆକାଉଣ୍ଟ ମାଧ୍ୟମରେ ସୂଚନା ଦେଇଛନ୍ତି ଆଉ ସିଧାସଳଖ ବିଗ୍ କ୍ୟାପ୍ସ ଲକ୍ରେ ଲେଖିଛନ୍ତି, "We got him." ଆଉ ସେ ତାଙ୍କର ଆମେରିକାବାସୀଙ୍କୁ ମଧ୍ୟ ଜଣାଇଛନ୍ତି ଯେ ବିଗତ କିଛି ଘଣ୍ଟା ହେଲାଣି ସେମାନେ ସର୍ଚ୍ଚ ଅପରେସନକୁ ବହୁତ ଜୋରଦାର କରିଥିଲେ। ଆଉ ଏପରିକି ସେ ଲେଖୁଛନ୍ତି, ଆମେରିକା ଇତିହାସରେ ବି ଏତେ ବଡ ସର୍ଚ୍ଚ ଅପରେସନ ଆମେ କେବେ କୌଣସି ଶତ୍ରୁ ରାଷ୍ଟ୍ରରେ କରିନଥିବୁ। ୟାକୁ ଆମେ ଶତ୍ରୁ ରାଷ୍ଟ୍ରରେ ସେତିକି ବଡ ଧରଣର ଆମେ ସର୍ଚ୍ଚ ଅପରେସନ ଜାରି ରଖିଥିଲୁ ଆଉ ବର୍ତ୍ତମାନ ସଫଳତା ମିଳିଛି ଆଉ ଆମେ ପାଇଲଟକୁ ପାଇଯାଇଛୁ, ଯିଏକି କଲୋନେଲ ମଧ୍ୟ ଥିଲେ। ତେଣୁ ବର୍ତ୍ତମାନ ସିଏ ଯିଏକି ବର୍ତ୍ତମାନ ପାଇଲା ପରେ ସେ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି। ଆଉ ଡୋନାଲ୍ଡ ଟ୍ରମ୍ପ ଦାବି କରୁଛନ୍ତି ଯେ ବର୍ତ୍ତମାନ ସେ ଏନିମିର ରାଡାରରୁ ମଧ୍ୟ ଦୂରରେ ଅଛନ୍ତି। କିନ୍ତୁ ବର୍ତ୍ତମାନ ଏପର୍ଯ୍ୟନ୍ତ କୌଣସି ସୂଚନା ନାହିଁ ଯେ ସେ ଇରାନରେ ଅଛନ୍ତି କିମ୍ବା ଇରାନରୁ ବାହାରକୁ ତାଙ୍କୁ ଅଣା ସରିଲାଣି। ସେ ନେଇକି ଯଦିଓ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ନାହିଁ, କିନ୍ତୁ ତାରି ଭିତରେ ଡୋନାଲ୍ଡ ଟ୍ରମ୍ପ କିନ୍ତୁ ଏକଥା ମେନସନ କରିଛନ୍ତି ଯେ ତାଙ୍କର 24 ଘଣ୍ଟିଆ ଟିମ୍, ଯୋଉକି ଡିପାର୍ଟମେଣ୍ଟ ଅଫ ୱାର ତାଙ୍କୁ 24 ଘଣ୍ଟା ଧରିକି ମନିଟର କରୁଥିଲା, ତାଙ୍କୁ ଖୋଜି ପାଇବା ପାଇଁ ସେମାନେ ଇତିହାସର ସବୁଠୁ ବଡ ସର୍ଚ୍ଚ ଅପରେସନ ଜାରି କରିଛନ୍ତି ବୋଲି ଡୋନାଲ୍ଡ ଟ୍ରମ୍ପ ଲେଖୁଛନ୍ତି। ତେଣୁ ବର୍ତ୍ତମାନ ତାର ଭିତରେ ସଫଳତା ମିଳିଛି। ଯୋଉ ପାଇଲଟ ନିଖୋଜ ଥିଲେ ତାଙ୍କୁ ବର୍ତ୍ତମାନ ସେମାନେ ପାଇଛନ୍ତି ବୋଲି ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ନିଜେ ସୂଚନା ଦେଇଛନ୍ତି। କିନ୍ତୁ ଅପରପକ୍ଷରେ ଯଦି ଆମେ ୟାକୁ ଦେଖିବା ଯେ ବର୍ତ୍ତମାନ ସୁଦ୍ଧା ଯେଉଁ ପାଇଲଟ ଉଦ୍ଧାର ହେଇଛନ୍ତି ବୋଲି ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି, ସିଏ କିନ୍ତୁ ବର୍ତ୍ତମାନ ଇରାନ ଭିତରେ ଅଛନ୍ତି ନା ଇରାନରୁ ତାଙ୍କୁ ବାହାରକୁ ଅଣା ହେଇଗଲାଣି, ଇଏ ନେଇକି ବର୍ତ୍ତମାନ ତାଙ୍କର କୌଣସି ଟ୍ୱିଟର ଗୋଟିଏ ବି ଲାଇନ ସେଥିରେ ସ୍ପଷ୍ଟତା ନାହିଁ। ତେଣୁ ବର୍ତ୍ତମାନ ଯଦିଓ ସିଏ ମିଳି ଯାଇଛନ୍ତି, ସୁରକ୍ଷିତ ଅଛନ୍ତି, ଏକଥା ଡୋନାଲ୍ଡ ଟ୍ରମ୍ପ ଆଶ୍ୱାସନା ଦେଇଛନ୍ତି ଆମେରିକାବାସୀକୁ। ହୁଏତ ଆମେରିକାବାସୀ କଥାରେ ବିଶ୍ୱାସ କରିନେଇ ପାରନ୍ତି, କିନ୍ତୁ ଯେତେ ପର୍ଯ୍ୟନ୍ତ ସେ ଇରାନ ଟେରିଟୋରୀରୁ ନ ବାହାରକୁ ବାହାରିଛନ୍ତି ସେତେ ପର୍ଯ୍ୟନ୍ତ ସେ ସୁରକ୍ଷିତ।
ବିଲକୁଲ ପ୍ରଜ୍ଞା, ଆପଣ ଯେଉଁ କଥା କହିଲେ ଯେ ଟ୍ରମ୍ପ ଅନେକ ସମୟରେ ବିଗତ ସମୟରେ ମଧ୍ୟ ଯେଉଁ କଥା କୁହନ୍ତି ତାଙ୍କ କଥାରେ ତାଳମେଳ ନଥାଏ। ଯେହେତୁ ବର୍ତ୍ତମାନ 48 ଘଣ୍ଟିଆ ଡେଡଲାଇନ୍ ପୁରିବାକୁ ଯାଉଛି, ୟା ଭିତରେ ଇରାନ ଆମେରିକା ଫାଇଟର ଜେଟ୍କୁ ଖସାଇଛି, ତେଣୁ ନିହାତି ଭାବରେ ଟ୍ରମ୍ପ ପାଇଁ ଚିନ୍ତା ବଢ଼ିଯାଇଛି। ତେଣୁ ଏହା ଭିତରେ ଯେଉଁ ଏଇ ସୋସିଆଲ ମିଡ଼ିଆରେ ଯେଉଁ ଯାହା କହିଛନ୍ତି, ହୁଏତ ଟ୍ରମ୍ପ ଗୋଟେ ଏହା ସୂଚନା ଦେବାକୁ ଚାହୁଁଛନ୍ତି ଯେ ଆମେରିକା ଅପର ହ୍ୟାଣ୍ଡରେ ରହିଛି ବୋଲି।
ନିଶ୍ଚିତ ଭାବରେ ସେ ଏକଥା ଲେଖିଛନ୍ତି ଯେ ଆମେ କୌଣସି ବି ଆମର ହଉଛି ଆମେରିକାନ ୱାର ଫାଇଟରକୁ ଆମେ ପଛରେ ଛାଡି ଦେଇନୁ, ଆମେ ତାଙ୍କ ପାଖାପାଖି ସବୁବେଳେ ଅଛୁ।
ଯେଉଁମାନେ ବି ସେଠି କାର୍ଯ୍ୟରତ ଅଛନ୍ତି, ଆମେ ତାଙ୍କ ପାଇଁ ରେସ୍ପନ୍ସିବଲ ୱେରେ ଆମେ ବିହେଭ କରୁଛୁ। ତାଙ୍କୁ ଯେଉଁମାନଙ୍କର ବି ଉଦ୍ଧାର ଆବଶ୍ୟକତା ଅଛି, ସାହାଯ୍ୟର ଆବଶ୍ୟକତା ଅଛି, ଆମେ ତାଙ୍କୁ ସାହାଯ୍ୟ କରୁଛୁ। କାହିଁକିନା ଇଏ ଦେଖନ୍ତୁ, ଏଭଳିଆ ଗୋଟେ ଜିନିଷ, ଯଦି ପାଇଲଟକୁ ଇରାନ ଜୀବନ୍ତ ଅବସ୍ଥାରେ ଧରିନଥାନ୍ତା, ପରବର୍ତ୍ତୀ ସମୟରେ ଇଏ ଆମେରିକା ପାଇଁ ନାକେଦମର କଥା ହେଇଥାନ୍ତା। ସେଥିପାଇଁ ଆମେରିକା ବି ତାର ପ୍ରାଣପଣେ ଉଦ୍ୟମ ଲଗେଇଦେଲା। ଇଏ 24 ଘଣ୍ଟା ଭିତରେ ବଡ ଧରଣର ସର୍ଚ୍ଚ ଅପରେସନ କରିଛି ସେ ପାଇଲଟକୁ ପାଇବା ପାଇଁ। ତେଣୁ ଇରାନ ବି ଆମେ ଦେଖିଥିଲୁ, ସେପଟେ ହଉଛି ପୁରସ୍କାର ରାଶି ଘୋଷଣା କରିଥିଲା, ପୋଷ୍ଟର ବ୍ୟାନର ମଧ୍ୟ ନେଇକି ଲଗାଯାଇଥିଲା ଯେ କେହି ବି ଯଦି ଆମେରିକା ପାଇଲଟକୁ ପାଆନ୍ତି, ତେବେ ସିଧାସଳଖ ତାଙ୍କୁ ହସ୍ତାନ୍ତର, ଅର୍ଥାତ୍ ଇରାନ ସରକାରଙ୍କୁ ହସ୍ତାନ୍ତର କରିବା ପାଇଁ ପୁରସ୍କାର ରାଶି ଘୋଷଣା ହେଇଥିଲା। ଆଉ ଏପଟେ ଆମେରିକା ଆଉ ଡୋନାଲ୍ଡ ଟ୍ରମ୍ପ ଏମାନେ ମଧ୍ୟ ପ୍ରାଣ ଉଦ୍ୟମ ଲଗାଇକି ସର୍ଚ୍ଚ ଅପରେସନ ଜାରି କରିଥିଲେ। ତେଣୁ ତାରି ଭିତରେ ଡୋନାଲ୍ଡ ଟ୍ରମ୍ପ ନିଜେ ଆସି କହୁଛନ୍ତି ତାଙ୍କୁ ସଫଳତା ମିଳିଛି, ଯଦିଓ ତାଙ୍କୁ ଗଭୀର ଆଘାତ ଲାଗିଛି, କିନ୍ତୁ ଏବେ ବି ସେ ସୁରକ୍ଷିତ ଅଛନ୍ତି, ସେ କଥାର ସେ ଆଶ୍ୱାସନା ଦେଇଛନ୍ତି। କାରଣ ଯଦି ତାଙ୍କୁ କିଛି କ୍ଷତି ପହଞ୍ଚିଥାନ୍ତା, ଗୋଟେ ପରେ ଗୋଟେ ପାଇଲଟ ବର୍ତ୍ତମାନ ଏଭଳି ତାଙ୍କ ଜୀବନ ଯାଇଥାନ୍ତା, ତ ତାର ଆକ୍ରୋଶର ଶିକାର ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଆମେରିକାବାସୀଙ୍କ ଠାରୁ ହେବାକୁ ପଡିଥାନ୍ତା। ଯୋଉଥିପାଇଁ କି ଆମେରିକା ବେଶ ଭଲ ଭାବେ ଜାଣିଛି, ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବେଶ ଭଲ ଭାବରେ ଜାଣିଛନ୍ତି, ଯେମିତି ଭିଏତନାମ ୱାରରେ ଯେତେବେଳେ ହଜାର ହଜାର ସଂଖ୍ୟାରେ ସୈନିକଙ୍କର ଜୀବନ ଗଲା, ସଡ଼କକୁ ଓହ୍ଲେଇ ଆସିଲେ ଲୋକମାନେ। ତ ବର୍ତ୍ତମାନ ସମୟରେ ସେ ତାଙ୍କର ସୈନିକଙ୍କ ଜୀବନକୁ ଏମିତି ବାଜିରେ ଲଗେଇ ପାରିବେ ନାହିଁ। ଆଉ ଏଭଳିଆ ପାଇଲଟ ଯିଏକି F-35 ଚଲାଉଥିଲେ, ସେ ନିଶ୍ଚିତ ଭାବରେ ହାଇଲି କ୍ୱାଲିଫାଏଡ, ହାଇଲି ଟ୍ରେନ୍ ଥିବେ। ତେଣୁ ସେଭଳିଆ ପାଇଲଟ ବି ଜୀବନ୍ତ ଧରା ପଡିବା ଇରାନ ହାତରେ, ଇଏ ଆମେରିକା ପାଇଁ ଗୋଟେ ବହୁତ ବଡ ହଉଛି, କହିପାରିବା ଯେ ଇଏ ଗୋଟେ ହାସ୍ୟାସ୍ପଦ କଥା ହେଇଥାନ୍ତା। ଯୋଉଥିପାଇଁ କି ବର୍ତ୍ତମାନ ଆମେରିକା ପୁରା ଜିଜାନ ଲଗେଇଦେଲା ଖୋଜିବା ପାଇଁ, ଆଉ ଡୋନାଲ୍ଡ ଟ୍ରମ୍ପ ଯାହା ସୂଚନା ଦଉଛନ୍ତି ଯେ ସେ ତାଙ୍କୁ ପାଇଛନ୍ତି ବୋଲି।
ନିଶ୍ଚିତ ଭାବରେ ଯେଉଁ ଡୋନାଲ୍ଡ ଟ୍ରମ୍ପ ସୂଚନା ଦେଇଛନ୍ତି ଯେ ପାଇଲଟଙ୍କୁ ପାଇଥିବା କଥା କହିଛନ୍ତି, କିନ୍ତୁ ବଡ଼ କଥା ହେଲା ଯଦି ପାଇଲଟ୍ ଇରାନ କବଳରେ ରହିଥାନ୍ତେ ବା ଇରାନ କବ୍ଜାରେ ଥାନ୍ତେ, ତାହେଲେ ହୁଏତ ବ୍ୟାକଫୁଟ୍ରେ ଥାନ୍ତା ଆମେରିକା ଏବଂ ଟ୍ରମ୍ପ ମଧ୍ୟ ନିଜ ଦେଶରେ ବିରୋଧର ଶିକାର ହୋଇଥାନ୍ତେ। ଏବଂ ଏହା ସୂଚନା ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ ଯେ ନିଖୋଜ ପାଇଲଟ୍ ସୁରକ୍ଷିତ ଉଦ୍ଧାର ହୋଇଛନ୍ତି ଏବଂ ଆମେରିକା ତାଙ୍କୁ ଉଦ୍ଧାର କରିଛି। ଧନ୍ୟବାଦ ପ୍ରଜ୍ଞା ଅଧିକ ସୂଚନା ପାଇଁ। ପରବର୍ତ୍ତୀ ଖବର।